ଇଏ ମହାନଦୀ, ଇଏ ଆମ ମା, ଜୀବନ ଧାରଣର ରାହା। ହେଲେ ଆକାଶମାର୍ଗରୁ ଉତ୍ତୋଳିତ ଚିରସ୍ରୋତା ମାର ଏ ବିକଳ ଚିତ୍ରକୁ ଟିକେ ନିରୀଖେଇ ଦେଖନ୍ତୁ ତ, ସୋନପୁର ଓ ବୌଦ୍ଧରେ କେମିତି ଧୀରସ୍ଥିର ଓ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଉତ୍କଳର ଏ ଗଙ୍ଗା। ନଦୀ ଗର୍ଭରେ କେଉଁଠି କାଁ ଭାଁ ଚବକାଏ ପାଣି ଅଛି, ନହେଲେ ସାରା ସ୍ରୋତ ରାସ୍ତାରେ ଭର୍ତ୍ତି ହୋଇ ବାଟ ଓଗାଳିଛି ବିରାଟ ବିରାଟ ପଥର ଖଣ୍ଡ। ଆଖି ପାଉନଥିବା ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାକୁ ଦେଖିଲେ ଠିକ୍ ଅନୁଭବ ହେଉଛି କେମିତି ନିଜର ଅସ୍ତିତ୍ୱ ରକ୍ଷା ପାଇଁ ଆର୍ତ୍ତ ଚିତ୍କାର କରୁଛି ଏକଦା ଓଡ଼ିଶାର ଚିରସ୍ରୋତା ବୋଲାଉଥିବା ମହାନଦୀ। ତେଲ, ସୁକ୍ତେଲ ଓ ମହାନଦୀର ତ୍ରିକୋଣଭୂମି ଅଞ୍ଚଳରେ ଅବସ୍ଥିତ ଯେଉଁ ସୋନପୁର ସହର ଦିନେ ମହାନଦୀର ଅପର୍ଯ୍ୟାପ୍ତ ପାଣି ଓ ସୁଲୁସୁଲିଆ ପବନକୁ ନେଇ ଗର୍ବ କରୁଥିଲା, ଆଜି ଡହ ଡହ ତାତିରେ ହେଉଛି କଲବଲ। ପଚାରୁଛି, ଏ ଦୟନୀୟ ସ୍ଥିତି ପାଇଁ ଦାୟୀ କିଏ? ସେମିତି ଓଡ଼ିଶାର ଜୀବନରେଖା ବୋଲାଉଥିବା ମହାନଦୀର ଦୁରାବସ୍ଥା ଝାରସୁଗୁଡ଼ାର ସୁଖାସୋଡ଼ାରେ ଅବର୍ଣ୍ଣନୀୟ। ଉପର ମୁଣ୍ଡରେ ପଡ଼ୋଶୀ ଛତିଶଗଡ଼ ବ୍ୟାରେଜ କରି ପାଣି ଅଟକାଇ ଦେବା ପରେ ଜୀବନ, ବେଉସା ଓ ତୃଷା ସବୁକିଛି ବିପନ୍ନ। କଲମା ବ୍ୟାରେଜର ସମସ୍ତ 66ଟି ଯାକ ଗେଟ୍ ବନ୍ଦ ଥିବାରୁ ତଳମୁଣ୍ଡ ଓଡ଼ିଶାରେ ସତେ ଯେମିତି ନିଜେ ବଞ୍ଚିବାକୁ ଛଟପଟ ହେଉଛି ମହାଦାନୀ ମହାନଦୀ।
ଯେଉଁ ନଦୀରେ ପାଣି ଅଛି ତାକୁ ନଦୀ କୁହାଯାଏ। ଆମ ନଦୀରେ ପାଣି ନାହିଁ, ବାଲି ଅଛି, ପଥର ଅଛି। ଯଦି ଏତେ ବଡ଼ ନଦୀରେ, ମହାନଦୀ ହେଉ କି ତେଲ ନଦୀ ହେଉ କି ସୁକ୍ତେଲ ହେଉ କି ଅହଙ୍ଗ ହେଉ, ଏସବୁ ନଦୀରେ ଛୋଟ ଛୋଟ ବ୍ୟାରେଜ୍ କରି ପାଣି ଯଦି ଅଟକା ଯାଇ ପାରିଥାନ୍ତା, ମୂଳ କାମଟା ହେଲା ଇରିଗେସନ୍ ଫେସିଲିଟିସ୍ ଲୋକ ପାଇଥାନ୍ତେ ଏବଂ ଟେମ୍ପରେଚର ବି କମିଥାନ୍ତା, ବାଲିର ରେଡ଼ିଏସନ୍ଟା, ପଥର ରେଡ଼ିଏସନ୍ କମିଥାନ୍ତା।
ଛତିଶଗଡ଼ ଆଉ ଓଡ଼ିଶା ଟଚ୍ କରୁଛେ, ସେ ଜାଗାରୁ ବିଲକୁଲ ପାଣି ନାଇଁ ଆସବାର୍, ଯାହାର ଲାଗି ତାମାନେ ଆମର ଏ ଅଞ୍ଚଳରେ ଏବେ ମତ୍ସ୍ୟଜୀବୀମାନେ ଜୀବିକା ହରାଲେନ, ଆଉ ଚାଷୀମାନେ ତ ନିଶ୍ଚିତ ଭାବରେ ଜୀବିକା ହରାଇ ସାରିଛନ୍। ଆଉ ଯେନ୍ ଜୀବଜନ୍ତୁ ବି ତାମାନେ ରହୁଥିଲେ, ପାଣି ଟିକେ ପାଉଥିଲେ, ସେମାନେ ବି ତାଙ୍କର ପ୍ରାଣ ହରାବେ ଖରାରେ। ସୁପ୍ରିମକୋର୍ଟର ଯେନ୍ ଗାଇଡ଼ଲାଇନ୍ ଅଛେ, ତାଙ୍କର ସାଙ୍ଗେ ରହିକରି ଉଭୟ ସରକାର ମିଶିକି ତାର ପ୍ରତିକାର କରବାର୍ ଲାଗି ଆମେ କହୁଛୁ।
ଏଠି ପ୍ରଶ୍ନ, ଚିରସ୍ରୋତା ମହାନଦୀର ଏ ମହା ଦୁସ୍ଥିତି ପାଇଁ ଦାୟୀ କିଏ? ଯେଉଁ ମହାନଦୀକୁ ନେଇ 2018 ପର୍ଯ୍ୟନ୍ତ ଓଡ଼ିଶା ରାଜନୀତି ପଡ଼ୁଥିଲା ଉଠୁଥିଲା, ହଠାତ୍ 2019 ନିର୍ବାଚନ ପରଠୁ ଥଣ୍ଡା ପଡ଼ିଗଲା କାହିଁକି? ମହାନଦୀ ଜଳ ବିବାଦର ସମାଧାନ ନ୍ୟାୟାଳୟଙ୍କ ଉପରେ ଛାଡ଼ି ଚୁପ୍ ବସିଯିବା କେତେ ଦୂର ଠିକ୍? ଛତିଶଗଡ଼ ନିଜ ସୁବିଧା ପାଇଁ ଅଣମୌସୁମୀ ଋତୁରେ ଟୋପାଏ ପାଣି ଦେଉନଥିବା ବେଳେ ଓଡ଼ିଶାରେ କେମିତି ଦ୍ରୁତଗତିରେ ହ୍ରାସ ପାଇଛି ଭୂତଳ ଜଳସ୍ତର, କେତେ ଜଟିଳ ହୋଇଛି ପାନୀୟ ଜଳ ସଙ୍କଟ ଓ କେଉଁଭଳି ଗୁରୁତର ବାଧାପ୍ରାପ୍ତ ହୋଇଛି ବିଜୁଳି ଉତ୍ପାଦନ ସାଙ୍ଗକୁ ଜଳସେଚନ, ତାକୁ ତନ୍ନ ତନ୍ନ ପରଖି ଶୀଘ୍ର ପ୍ରତିକାର କରାନଗଲେ ଆଗକୁ ଅସମ୍ଭାଳ ହେବ ଅବସ୍ଥା। ତେଣେ ଏ ପ୍ରସଙ୍ଗରେ ରାଜ୍ୟ ସରକାର ସବୁ ଦୋଷ ନ୍ୟାୟାଳୟ, କେନ୍ଦ୍ର ଓ ଛତିଶଗଡ଼କୁ ଦେଇ ଖସିଯିବାକୁ ବସିଥିବା ବେଳେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କିନ୍ତୁ ରଖିଛନ୍ତି କଡ଼ା ପ୍ରତିକ୍ରିୟା। ଟୁଡୁ କହିଛନ୍ତି, କେନ୍ଦ୍ରକୁ ଦୋଷ ନ ଦେଇ ଉଭୟ ରାଜ୍ୟ ଆପୋଷ ବୁଝାମଣାରେ ମହାନଦୀ ଜଳ ବିବାଦର ସମାଧାନ କରିବା ଉଚିତ। ଛତିଶଗଡ଼ ନିଜ ସୁବିଧା ଲାଗି ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ କରିଥିଲା ବେଳେ ଓଡ଼ିଶା କ'ଣ କରିଛି ଓ କେନ୍ଦ୍ରକୁ ନିଜ ହିତ ପାଇଁ କି କି ପ୍ରସ୍ତାବ ଦେଇଛି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।
ଏ ଯେଉଁ ୱାଟର ଡିସ୍ପ୍ୟୁଟଟା ବର୍ତ୍ତମାନ ଅଛି, ଟ୍ରିବ୍ୟୁନାଲର ବିଚାରାଧୀନ ଅଛି। ସେଥିପାଇଁ ପୁଣି ମାନ୍ୟବର ଯେଉଁ ଟ୍ରିବ୍ୟୁନାଲଙ୍କର ପରମିସନ୍ ନେଇକରି ଯାହା କିଛି କରାଯାଇପାରେ। ତେବେ ସେ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେ ପ୍ରସ୍ତାବ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପ୍ରସ୍ତାବ।
ଆମେ କ'ଣ ପାଇଁ କଲେନି ସେ କଥା ପ୍ରଥମେ ଆମେ ନିଜକୁ ନିଜେ ପଚାରିବା କଥା। ଛତିଶଗଡ଼ ତାର ଗୋଟେ ଛାଡ଼ି 10ଟା କରୁ, ତାର ସୁବିଧା ପାଇଁ ସେ କଲା। ଖାଲି ମିଛଟରେ ଗୋଟେ ବିବାଦ ଭିତରକୁ ଯାଇକି କେସ୍ ବାସ୍ କରିକିରି ଆଜି ସେଇଟା ଜୁଡ଼ିସି ଯେଉଁ ମାନେ ସବଜୁଡ଼ିସ୍ ହେଇକି ରହିଗଲା। ମୁଁ ଆଜି ବି କହିକି ଯାଉଛି, ଜଳ ସମ୍ପଦ ମନ୍ତ୍ରୀ ହିସାବରେ, ଯଦି ଉଭୟ ରାଜ୍ୟ ସେମାନେ ରାଜି ହେଇଯିବେ, ତାପରେ ଏଠି କେମିତି ପାଣି ଆସିବନି ତା କଥା ମୁଁ କହିବି।
ରାଜନୀତି ଓ ନ୍ୟାୟାଳୟର ଚକ୍ରବ୍ୟୁହ ଭିତରେ ଫସି ଓଡ଼ିଶାର ଲାଇଫ୍ ଲାଇନ୍ ବୋଲାଉଥିବା ମହାନଦୀ କେବେ ଫେରିପାଉଛି ପୂର୍ବାବସ୍ଥା, ଏବେ ତାକୁ ଅପେକ୍ଷା। Bureau report, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।